की, भारत माता की। बीजेपी जिंदाबाद, जिंदाबाद, जिंदाबाद। बीजेपी जिंदाबाद, जिंदाबाद, जिंदाबाद। भारतीय जनता युवा मोर्चा जिंदाबाद, जिंदाबाद, जिंदाबाद। जयकारा वीर बजरंगी का।
ସୁନ୍ଦରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଗିରୀଶ ଚନ୍ଦ୍ର ସାହୁ, ଜିଲ୍ଲା ଯୁବା ମୋର୍ଚ୍ଚା ସଭାପତି ରଜତ କୁମାର ପଟେଲଙ୍କ ଅନୁମୋଦ କ୍ରମେ ଖତକୁରବାଲ ଅଞ୍ଚଳର ସଂଗ୍ରାମୀ ଯୁବନେତା ତଥା ସକ୍ରିୟ ବିଜେପି କର୍ମୀ ସମାଜସେବୀ ହେମନ୍ତ ନାଗ, ରାଜଗାଙ୍ଗପୁର ପୂର୍ବତନ ଯୁବା ମୋର୍ଚ୍ଚା ସଭାପତି ଆରବ ଭଦ୍ର ତଥା କାଁସଭାଲ ଅଞ୍ଚଳର ସାଙ୍ଗଠନିକ ଟାଣୁଆ ଯୁବନେତା ସତ୍ୟନାରାୟଣ ଶତପଥୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ଯୁବା ମୋର୍ଚ୍ଚା ଉପସଭାପତି ଭାବରେ ଦାୟିତ୍ୱ ଦିଆଯାଇଥିବା ପ୍ରେସ୍ ରିଲିଜ୍ ମାଧ୍ୟମରେ ରାଜ୍ୟ ଯୁବା ମୋର୍ଚ୍ଚା ସଭାପତି ଅଭିଲାଷ ପଣ୍ଡା ସୂଚନା ଦେଇଥିଲେ। ଉକ୍ତ ତିନି ଉପସଭାପତି ଭାରତ ପ୍ରସିଦ୍ଧ ଘୋଘରଧାମଠାରେ ପୂଜା ଅର୍ଚ୍ଚନା କରି ରାଜଗାଙ୍ଗପୁର, ଖତକୁରବାଲ, କାଁସବାଲ ତଥା ଜିଲ୍ଲାରେ ତୃଣମୂଳ ସ୍ତରରେ ଯୁବକଙ୍କୁ ବିଜେପିର ନୀତି ନିୟମ, ଆଦର୍ଶ, ଦେଶପ୍ରେମ, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଜନହିତକାରୀ କାର୍ଯ୍ୟ ଯୋଜନା, ବିକାଶ ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ମ୍ୟୁନିସିପାଲିଟି, ବ୍ଲକ ସ୍ତରରେ ଘରେ ଘରେ ପହଞ୍ଚାଇ ଜନଜାଗୃତି କରିବେ ବୋଲି ନିଜର ପ୍ରତିକ୍ରିୟାରେ ପ୍ରକାଶ କରି କେନ୍ଦ୍ରୀୟ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ରାଜ୍ୟ ବିଜେପି ଯୁବା ମୋର୍ଚ୍ଚା ସଭାପତି ଅଭିଲାଷ ପଣ୍ଡା, ଜିଲ୍ଲା ଯୁବା ମୋର୍ଚ୍ଚା ସଭାପତି ରଜତ ପଟେଲ ତଥା ଜିଲ୍ଲା ବିଜେପି ସଭାପତି ଗିରୀଶ ଚନ୍ଦ୍ର ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଟାଉନ ବିଜେପି ମଣ୍ଡଳ ସଭାପତି ରାଜନ ସୋନି, ବ୍ଲକ ସଭାପତି ଦୀପକ ଏକା, ବରିଷ୍ଠ ବିଜେପି ନେତ୍ରୀ ଗାଙ୍ଗୀ କିଣ୍ଡୋଙ୍କ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ନେତା ତିନି ନବନିଯୁକ୍ତି ଜିଲ୍ଲା ଉପସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ରାଜଗାଙ୍ଗପୁର ସହର ପାଚେରୀ ଆଣିଥିଲେ।
राजगांगपुर कॉन्स्टिट्यूंसी के लिए काम करेंगे, डिस्ट्रिक्ट के लिए काम करेंगे और भारतीय जनता युवा मोर्चा को बहुत ज़ोर से आगे बढ़। केंद्रीय मंत्री जुएल ओराम जी को बहुत बहुत धन्यवाद देना चाहता हूँ। हमारे उड़ीसा सरकार के उपवाचस्पति भवानी भोई को बहुत बहुत धन्यवाद देना चाहता हूँ। हमारे स्टेट के प्रेसिडेंट भारतीय जनता युवा मोर्चा के अभिलाष पंडा जी को बहुत बहुत धन्यवाद देना चाहता हूँ। हमारे सुंदरगढ़ जिला के भारतीय जनता युवा मोर्चा के प्रेसिडेंट रजत पटेल जी को बहुत बहुत धन्यवाद देना चाहता हूँ और हमारे डिस्ट्रिक्ट के सभापति हमारे भाजपा के जो हैं हमारे गिरीश चंद्र साहू जी, उनको भी बहुत बहुत धन्यवाद देना चाहता हूँ।
डबल इंजन सरकार है हमारा। अभी नया जो वोटर लिस्ट में हम लोग को जो नए यूथ है उनको जोड़ना है और जो भी पार्टी हम लोग के ऊपर भरोसा की है उसको हम लोग को बहुत आगे लेके जाना है, पार्टी को, यूथ को जोड़ना। जो भी पार्टी निर्देश देगी उसमें हम लोग को काम करना है प्रोटोकॉल में रह के और।